ଚୂଡ଼ାନ୍ତ ହେଲା ସୁପର 12 ଲାଇନ୍ ଅପ୍। ଜାଣନ୍ତୁ ଭାରତ ସହିତ ଗ୍ରୁପରେ କେଉଁ ଦଳ ରହିଲେ। ଶୁକ୍ରବାର ଶେଷ ହୋଇଛି ଆଇସିସି ଟି20 ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଅକ୍ଟୋବର 1ରେ ଆରମ୍ଭ ହୋଇ ଅକ୍ଟୋବର 21 ପର୍ଯ୍ୟନ୍ତ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସୁପର 12ର ଯୋଗ୍ୟତା ଅର୍ଜନ କରିବା ପାଇଁ ଲଢ଼ିଥିଲେ ଆଠଟି ଦଳ, ଯେଉଁଥିରୁ କେବଳ ଚାରୋଟି ଦଳ ସୁପର 12 ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସୁପର 12 ରାଉଣ୍ଡର ମ୍ୟାଚ୍ 22 ଅକ୍ଟୋବରରୁ ଅନୁଷ୍ଠିତ ହେବ, ଯେଉଁଥିରେ ଭାରତର ପ୍ରଥମ ମ୍ୟାଚ୍ 23 ଅକ୍ଟୋବର ପାକିସ୍ତାନ ବିପକ୍ଷରେ ରହିଛି। ଅକ୍ଟୋବର 22ରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସଂଘର୍ଷ ହେବ। ଶୁକ୍ରବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ସ୍କଟଲାଣ୍ଡକୁ 5 ୱିକେଟରେ ହରାଇ ଜିମ୍ବାବେ ଶେଷ ଟିମ୍ ଭାବେ ସୁପର 12ରେ ସ୍ଥାନ ପାଇଛି। ଜିମ୍ବାବେ ପୂର୍ବରୁ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ ଓ ଆୟାରଲାଣ୍ଡ ସୁପର 12ରେ ପହଞ୍ଚି ସାରିଛନ୍ତି। ସେପଟେ ଶୁକ୍ରବାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆୟାରଲାଣ୍ଡଠୁ ୱେଷ୍ଟଇଣ୍ଡିଜ୍ ପରାସ୍ତ ହୋଇ ଟି20 ବିଶ୍ୱକପ୍ ସୁପର 12ରୁ ବାଦ୍ ପଡ଼ିଛନ୍ତି। ଦୁଇଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ୱେଷ୍ଟଇଣ୍ଡିଜ୍ ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରୁ ବାଦ୍ ପଡ଼ିଛନ୍ତି। ତେବେ ସୁପର 12ରେ ସ୍ଥାନ ପାଇଥିବା ଏହି ଚାରି ଟିମ୍ ମଧ୍ୟରୁ ଭାରତ ସହିତ ଗ୍ରୁପରେ ନେଦରଲ୍ୟାଣ୍ଡ ଓ ଜିମ୍ବାବେକୁ ସ୍ଥାନ ମିଳିଛି। ଏମାନଙ୍କ ସହ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ଏହି ଗ୍ରୁପରେ ରହିଛନ୍ତି। ଭାରତ ନଭେମ୍ବର 6 ତାରିଖରେ ଜିମ୍ବାବେକୁ ଭେଟିବ। ଅକ୍ଟୋବର 27ରେ ହେବାକୁ ଥିବା ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିବ। ଏପରି ଶ୍ରୀଲଙ୍କା ଓ ଆୟାରଲାଣ୍ଡ ଗ୍ରୁପ 1ରେ ରହିଛନ୍ତି। ସୁପର 12 ସାରଣୀକୁ ଦେଖିବାକୁ ଗଲେ ଗ୍ରୁପ 1ରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ସ୍କଟଲାଣ୍ଡ ରହିଛନ୍ତି। ଗ୍ରୁପ 2ରେ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନେଦରଲ୍ୟାଣ୍ଡ ଓ ଜିମ୍ବାବେ ରହିଛନ୍ତି।